ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। ଏହି ଭିଡ଼ିଓରେ ଆମେ ତୁମ ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଯେଉଁ ବହି ଅଛି ତୁମର, ତା'ର ସିଲାବସ୍କୁ ଆମେ ଟିକେ ଡିସ୍କସନ୍ କରିବା। ତେବେ ପାଠ ପଢ଼ିବା ପୂର୍ବରୁ ସିଲାବସ୍ ଡିସ୍କସନ୍ ନିହାତି ଜରୁରୀ। ଆମେ କ'ଣ ପଢ଼ିବା ତାହା ଆମର ଏଇ ସିଲାବସ୍ ବା ସୂଚୀପତ୍ର ଆମକୁ ଦେଖାଇ ଦେଇଥାଏ ବା ସୂଚିତ କରିଥାଏ। ତେବେ ଚାଲ ଆମେ ତୁମ ସିଲାବସ୍କୁ ଦେଖିବା। ଚାଲ ଦେଖ, ମୁଁ ତୁମ ସିଲାବସ୍କୁ ବର୍ତ୍ତମାନ ଦେଖ। ତୁମ ସିଲାବସ୍ରେ ଆମର ଟୋଟାଲ୍ 6ଟି ବିଷୟ ଅଛି। ପ୍ରଥମ ବିଷୟ ସରଳ ସହ ସମୀକରଣ, ଦ୍ୱିତୀୟରେ ଦ୍ୱିଘାତ ସମୀକରଣ, ତାପରେ ସମାନ୍ତର ପ୍ରଗତି, ସମ୍ଭାବ୍ୟତା, ପରିସଂଖ୍ୟାନ, ଶେଷରେ ତୁମର ଅଛି ସ୍ଥାନାଙ୍କ ଜ୍ୟାମିତି। ତେବେ ଏଇ 6ଟି ବିଷୟର ପ୍ରତ୍ୟେକ ଥିଓରି ପାର୍ଟ ଏବଂ ଏକ୍ସରସାଇଜ୍ ସହ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଗୋଟିଏ ପରେ ଗୋଟିଏ ତୁମ ପାଇଁ ଆଣିବି। ଆଶା କରୁଛି ମୋର ଏଇ ପରିଶ୍ରମ ବା ଏହା ତୁମକୁ ଦଶମ ଶ୍ରେଣୀରେ ନିଶ୍ଚୟ ସାହାଯ୍ୟ କରିବ। ତେବେ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ ଏଇଭଳି ନୂତନ ଭିଡ଼ିଓ ଦେଖିବା ପାଇଁ।